ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାରହଳଦୀ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଅଛି। ଉକ୍ତ ଅଭିଯୋଗ ଶିବିରରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ତହସିଲଦାର ଚନ୍ଦନ କୁମାର ନାୟକ, ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବାନୀ ଶଙ୍କର ଯୋଶୀ, ସିଡିପିଓ କେ ଉଷାଲକ୍ଷ୍ମୀ ଯୋଗଦାନ କରିଥିବା ବେଳେ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ଅନେକ ଗ୍ରାମରୁ ଆସିଥିବା ବିଭିନ୍ନ ଅଭିଯୋଗ ଓ ସମସ୍ୟାକୁ ନେଇ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ତଦାରଖ କରିଥିଲେ। ଅଭିଯୋଗକାରୀ ଯେଭଳି ସହଜରେ ଅଭିଯୋଗ ଓ ସମସ୍ୟାର ସମାଧାନ ପାଇପାରିବେ, ସେଥିପ୍ରତି ମଧ୍ୟ ସମସ୍ତ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା ସହଯୋଗ କରିଥିଲେ।
ମା, ତମର ନା କାଣା?
ହଁ।
କେନ୍ ଗାଁ ମା?
ଗର୍ବିତପଡ଼ା।
କାଇଁ କରି ଆସିଥିଲ ମା ଏ ପଞ୍ଚାୟତ କେ?
ଭତ୍ତା କାଜେ।
ଯେ କାଣା ଅଭିଯୋଗ କରିଥିଲ, କାଣା କହିଲେ?
ଅନଲାଇନ୍ କରିଥିଲି ଯେ ଆଜ୍ଞା ଆଇଛେ ମୁଇଁ।
ହଁ, ଯେ ଦେଲ ଅଭିଯୋଗ ଦେଲ?
ହଇ।
ଦେଲା ପରେ କାଣା କହିଲେ?
ମିଲବା ତମକେ ଏଇ ମାସେ ବେଲେ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।